ଏ ହେଉଛି କଟକ ଜିଲ୍ଲା ବାଙ୍କି ଜୋରକୂଳ ଗାଁର ଅସହାୟ ଯନ୍ତ୍ରଣାରେ ଛଟପଟ ହେଉଥିବା ଏକ କୋମଳମତୀ ଶିଶୁ। ସେ ଗାଁର ବରେନ୍ଦ୍ର ସାମଲ ଏବଂ ମା ଜ୍ୟୋତିଙ୍କ ବହୁ ଖୋଜାଖୋଜି ଲୋଡ଼ାରେ ପୁଅଟିଏ ଜନ୍ମ ହେବା ପରେ ସାରା ପରିବାରରେ ଖେଳିଯାଇଥିଲା ଖୁସିର ଲହରୀ। କିନ୍ତୁ ଏ ଖୁସି ରହିଲାନି ବେଶୀ ଦିନ, କାହିଁକି ନା ପୁଅକୁ 2.5 ମାସ ପୂରିବା ପରେ ଦେଖା ଦେଇଥିଲା କିଛି ସ୍ୱାସ୍ଥ୍ୟଗତ ସମସ୍ୟା।
ମୋ ପୁଅକୁ 5 ମାସ ଚାଲିଲା। 2.5 ମାସ ବେଳେ ମୋ ପୁଅର ବହୁତ ଦେହ ଖରାପ ହେଉଥିଲା। ବିଭିନ୍ନ ହସ୍ପିଟାଲରେ ଆମେ ବୁଲିଲା ପରେ ଜଣାପଡ଼ିଲା ଯେ ମୋ ପୁଅର ଲିଭର୍ ଡ୍ୟାମେଜ୍ ହେଇଯାଇଛି। ଡକ୍ଟର ଏବେ କହୁଛନ୍ତି ଯେ ମୋ ପୁଅର ଲିଭର୍ ଟ୍ରାନ୍ସପ୍ଲାଣ୍ଟ ହେବ। ସେଥିପାଇଁ ଆମକୁ 30ରୁ 40 ଲକ୍ଷ ଟଙ୍କା ଦରକାର।
मेरे बेटे का तबीयत बहुत ख़राब है, उसका लीवर ट्रांसप्लांट होगा। मैं कटक शिशु भवन में पहले दिखा रहा था, उसके बाद उसने रेफ़र किया भुवनेश्वर एम्स में, वहाँ भी नहीं हो पाया। उन्होंने डॉक्टर ने मेरे को बोला कि आप दिल्ली IBLS hospital में चले जाओ जी। तो फिर मैं वहाँ भी गया, वहाँ बोले एक ही बार में सारा पैसा इकट्ठा करने के लिए, और वो 20 लाख का एस्टिमेट दिए और उसके बाद 3.5 लाख का मेडिसिन भी बताया जी। और मेरे पास इतना पैसा नहीं है, मैं इसीलिए मेरे सारे भाइयों और बहनों को अनुरोध करता हूँ कि मेरे को कुछ सहायता करे, सहायता की राशि दे और मेरे को कुछ हेल्प करेगा तो मेरे बच्चे का ज़िंदगी फिर से लौट आएगा और खिल उठेगा, वो हमारे साथ फिर लौटेगा।
ପୁଅକୁ ନେଇ ଏ ମେଡିକାଲରୁ ସେ ମେଡିକାଲ ଘୁରି ବୁଲିବା ପରେ ଶେଷରେ ଜଣାପଡ଼ିଲା ଯେ ପୁଅର ଲିଭରଟି ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଯାଇଛି। ଏବେ କେବଳ ଲିଭର ଟ୍ରାନ୍ସପ୍ଲାଣ୍ଟ ହିଁ ଏକମାତ୍ର ବିକଳ୍ପ। ଏଥିପାଇଁ ପୁଅକୁ ଦିଲ୍ଲୀରେ ନେଇ ଚିକିତ୍ସା କରିବାକୁ ପଡ଼ିବ ଏବଂ ଏଥିପାଇଁ ଦରକାର ପ୍ରାୟ 40 ଲକ୍ଷ ଟଙ୍କା। ଆଉ ଏହାକୁ ଶୁଣି ବାପା ଓ ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା, କାହିଁକି ନା 40 ଲକ୍ଷ ଟଙ୍କା ଜଣେ ସାଧାରଣ କର୍ମଚାରୀ ପାଇଁ ଅସମ୍ଭବ। ଅନ୍ୟପଟେ ପୁଅ ପାଇଁ ବାପା ମା ନିଜର ଲିଭର ଦେବା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ଏବେ ଅର୍ଥ ସାଜିଛି ବାଧକ, କାହିଁକି ନା ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା।
ମୋ ନାତିର ଦେହ ବେଶୀ ଖରାପ, କଟକ ମେଡ଼ିକାଲରେ ଥିଲା, ସେ କିଛି ଧରିପାରିଲେନି ରୋଗ। ଭୁବନେଶ୍ୱର ଏମ୍ସ ନେଇଗଲି। ତାପରେ ସେ କହୁଛନ୍ତି 40-50 ଲକ୍ଷ ଟଙ୍କା ଦରକାର, ଦିଲ୍ଲୀରେ ଲିଭର ଟ୍ରାନ୍ସଫର୍ ହେବ। ମୋ ପୁଅର ତ ସମ୍ବଳ ନାହିଁ, ମୁଁ କେଉଁଠୁ ଏତେ ପଇସା ସହାୟତା କରିବୁ?
ଦିନକୁ ଦିନ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଉଥିବାରୁ ଏବେ ବାପା ମା ପୁଅକୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଆଡମିଟ୍ କରିଛନ୍ତି। କିନ୍ତୁ ଅଧିକ ଚିକିତ୍ସା ପାଇଁ ପୁଅକୁ ଦିଲ୍ଲୀ ନେବା ନିତ୍ୟାନ୍ତ ଆବଶ୍ୟକ ରହିଛି। ସେପଟେ ମାର କୋଳରେ ନିଜ ପିଲାଟିର ଜୀବନ ଦୀପ ଧୀରେ ଧୀରେ କ୍ଷୀଣ ହୋଇଯାଉଥିବା ଦେଖି ଅତି ଅସହାୟ ଅବସ୍ଥାରେ ବାପା ମା ହାତ ଯୋଡ଼ି ଓଡ଼ିଶାର ସାଧାରଣ ଜନତାଙ୍କୁ ସାହାଯ୍ୟ ମାଗୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।